वासुदेवाय ହରୟେ ପରମାତ୍ମା ସକଳ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଜଣେ କହିଦବ ଯେ ମୁଁ ଅନୁଷ୍ଠାନରେ ଏଇ କାମଟା କରିଦେଲି, ନେଇ ଗଲତ। ପରମାତ୍ମା ପ୍ରଥମରୁ ତିଆରି କରି ଦେଇଛନ୍ତି, ତୁ ଆକୁ କରିବୁ। ସେଥିପାଇଁ ଭାଇ, ଭଗବାନ ବର୍ଷାକୁ ମଧ୍ୟ ପଠେଇଛନ୍ତି, ଯାହା ବିଶ୍ୱର କାମ କରିବୁ। ଖରାକୁ ମଧ୍ୟ ପଠେଇଛନ୍ତି, ଯାହା ବିଶ୍ୱର କାମ କରିବୁ। ଶୀତକୁ ମଧ୍ୟ ପଠେଇଛନ୍ତି। ତେଣୁ ସମସ୍ତେ ନିଜ ନିଜର କାମ କରିବେ। ସମସ୍ତେ ଯଦି ପ୍ରକୃତି ତା ନିଜ କାମ କରୁଛି, ପ୍ରକୃତି ଅଳ୍ପ ବହୁତ ତା କାମ କରୁଛି, ତ ଆମେ କାହିଁ ଭାଇ? ଆମେ ଜୀବ, ଆମେ ମଣିଷ, ଆମେ ଭଗବାନଙ୍କ ଅଂଶରୁ ଆସିଛୁ। ଅଂଶୋ ନାନା ବପଦେଶାତ ବେଦ କହୁଛି। ଆମେ ଭଗବାନଙ୍କ ଅଂଶରୁ ଆସିଛୁ, କିନ୍ତୁ ଭାଇ, ଆମେ ଆମ ଧର୍ମ କାହିଁ ନ ରଖିବା? ଜୀବର ଧର୍ମ ହଉଛି ଏହା ଭାଇ ଯେ ଆମେ ଯାହା ପାଖରୁ ଆସିଥିଲୁ ତା ପାଖରେ ହିଁ ମିଶିବା। ତେଣୁ ଭାଇ, ଏକ ନିଆଁର ଧର୍ମ ଉପରକୁ ଯାଏ, କାରଣ ସେ ସୂର୍ଯ୍ୟଙ୍କଠୁ ଆସିଛି। ପାଣି ପକେଇ ଦିଅ, ସେ ତଳକୁ ଯାଏ, କାରଣ ତଳେ ହିଁ ପାଣି ଅଛି, ତା ଧର୍ମ ତଳକୁ ପଳେଇବ। ତେଣୁ ଭାଇ, ଆମେ ଆମର ସ୍ୱଧର୍ମ କାହିଁ ଛାଡ଼ିବା? ସେଥିପାଇଁ ଭଗବାନ ପ୍ରତ୍ୟେକ ମଣିଷକୁ ଜ୍ଞାନ, ବିବେକ, ବୈରାଗ୍ୟ ଦେଇଛନ୍ତି। ତେଣୁ ଯିଏ ମାନୁଛି, ଯିଏ ବୁଝୁଛି, ତାର ଫାଇଦା ପାଉଛି। ଯିଏ ଅଟ୍ ୟୁଟିଲାଇଜ କରୁଛି, ତା ପରିଣାମ ମଧ୍ୟ ସେ ପାଉଛି। ଓଡ଼ିଶାର କନକନରୁ ଆସୁଛନ୍ତି କେବଳ ଗୋଟିଏ ଜିନିଷ ପାଇଁ। ତିନି ଭାଗ ବିଭକ୍ତ ହେଇଛି: ଦର୍ଶନ, ଶ୍ରବଣ, ସ୍ମରଣ। ଭଗବାନଙ୍କୁ ଡାକିବାର ତିନିଟା ଦ୍ୱାର ଅଛି ପହଞ୍ଚିବା ପାଇଁ, ସରଳ ଦ୍ୱାର। ଦର୍ଶନ, ଦର୍ଶନେ ପାପ ମୋଚନମ, ଦର୍ଶନ। ଶ୍ରବଣମ, ଶ୍ରବଣ କର। ଆସିଛୁ ପାଇଁ ଶ୍ରବଣ ପାଇଁ। ଆମେ ଦର୍ଶନ ସରିଲା, ଶ୍ରବଣ କରିବା। ତାପରେ ଘରୁ ଗଲା ପରେ କ'ଣ ସ୍ମରଣ କରିବା। ଆଉ କଳିଯୁଗରେ ଭାଇ, ମୁଣ୍ଡେ ମୁଣ୍ଡେ ମତି ଭିନ୍ନ, ମହାତ୍ମା ମାନଙ୍କର ଭିନ୍ନ ଭିନ୍ନ ମତ, କିନ୍ତୁ ଏ ସରଳ ଉପାୟ। କଲିଯୁଗରେ ସମୟ କମ। ଆଗେ ଜଣକୁ ଦିଆ ହଉଥିଲା 1000 ବର୍ଷ ଆୟୁଷ, ତେଣୁ ସେ ତପସ୍ୟା କରୁଥିଲା 100 ବର୍ଷ, ଯୋଗ ଧ୍ୟାନ ବଗେରା ବଗେରା। ଭାଇ, ଆଜିକାଲି ଆମର 60, 65, 70 ମ୍ୟାକ୍ସିମମ୍ ୟାର। ଆଉ ଯଦି ବି ଯିଏ 80 ବର୍ଷ ବଞ୍ଚିଛି ନା, ଘୁଷୁରୁଛି, ଡିପେଣ୍ଡ କରୁଛି ତାଙ୍କର ଫ୍ୟାମିଲି ଉପରେ। ତେଣୁ ଯେତିକି ଦିନ ପାଇଁ ଆମେ ଆସିଛୁ, ଆମର ବର୍ତ୍ତମାନ ମୁଁ ସବୁବେଳେ ଏକ ଚେତନା ଦିଏ, ପ୍ରତ୍ୟେକ ମଣିଷ ଥରେ, ଯିଏ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛନ୍ତି, ଥରେ ଚିନ୍ତା କରୁ, ଦିଲକୁ ପଚାରୁ, ଦିମାଗକୁ ପଚାରୁ, ତ କେତେ ବର୍ଷ ହେଲା? କଳିଯୁଗରେ 60 70 ବର୍ଷ ଭାଇ, ଜାଦା ବଞ୍ଚି ପାରିବନି। ତ 70 ବର୍ଷ ଭିତରେ ତୁମେ କ'ଣ କରିଛ? କ'ଣ କରିଛ ନିଜ ପାଇଁ? କ'ଣ କରିଛ? ଯୋ ବି କିଆ, ଯୋ ବି କରିଛ, ଏଇଠି ହିଁ ରହିଯିବ। କିନ୍ତୁ ତମେ ତମ ନିଜ ପାଇଁ କ'ଣ କରିଛ? ଯଦି 10ଟା ସାର୍ଟ ଏଇଠି ନଷ୍ଟ ହେଇଯିବ, ଯେତେ ଭରି ସୁନା ଏଇଠି ରହିଯିବ, ଯେତେ ଖନ୍ଦ ବିଲ ଏଇଠି ରହିଯିବ, ଯେତେ ସ୍ତ୍ରୀ, ପିଲା, ଛୁଆ, ନାତି ନାତୁଣୀ ସବୁ ଏଇଠି ରହିଯିବ। କେବେ ଥରେ ତମେ 20 ବର୍ଷ ତଳର ଫଟୋକୁ ଟିକେ ଦେଖ ଦୟାକରି। ଯୋଉମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ବର୍ତ୍ତମାନ ବି ବସ, ଘରର 20 ବର୍ଷ ତଳର, 10 ବର୍ଷ ତଳର ଫଟୋକୁ ଟିକେ ଅନେଇଲ, ସେଇ ଲୋକ ତମେ ତ? ତମେ ସେ ଲୋକ ନୁହଁ, वो भी गया। ତମେ କହିବ, ହଁ ହଁ, ମୁଁ କେତେ ହ୍ୟାଣ୍ଡସମ୍ ଥିଲି, वो भी नहीं है, ସିଏ ବି ପଳେଇବ। 20 ବର୍ଷ ତଳ ଫଟୋ ଦେଖି ମତେ କହିବ। ତେଣୁ ମାନ୍ୟବର, ଏ ସତ୍ୟ, ଏ ଚିରନ୍ତନ ସତ୍ୟ ଯେ ପ୍ରକୃତ ସତ୍ୟ ହେଉଛି କ'ଣ ଯେ ଆମେ ଏ 70 ବର୍ଷ ଭିତରେ ମଣିଷକୁ ଆୟୁଷ, ଆମେ କେତେ ବର୍ଷ, ମୁଁ କହି ମତେ 30 ହେଇଗଲା, ମତେ 35, ମତେ 40। ଠିକ ଭାଇ, ଯଦି 40 ହେଲା, ଆଉ କେତେ ବର୍ଷ ବଞ୍ଚିବ? ତୁ କ'ଣ କରିଛୁ ନିଜ ପାଇଁ? ଆଉ ବେଳୁ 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 ସବୁ ସରି ସରି ଯାଉଛି। ମୁରଲୀ ମନୋହର ଗୋପାଳ।
ଭଗବାନଙ୍କର किसी भी नाम को जप करो, भजन करो, कीर्तन करो, स्मरण करो, सरेंडर करो कंप्लीटली। जय जय श्री राधे, जय जय श्री राधे, जय जय श्री राधे। ଭାଇ, ଛୋଟ ପିଲା କାନ୍ଦୁଥିବ କାଦୁଅ ଭିତରେ ନା, ତ ବାପା ମା ଦେଖିଲେ ତ ପାଟି କରିବେ, ଉଠ, କାଦୁଅ ଭିତରେ ବସ। କିନ୍ତୁ ଯଦି କାନ୍ଦୁଥିବ କାଦୁଅ ଭିତରେ ହାତ ଧୀରେ ଟେକି ଦବ, ବାପା ମା ଭୁଲିଯିବେ କଣ ପିନ୍ଧିଛନ୍ତି, ଚଟ ଧରି ଉଠେଇ ନେବେ। ତ ଜୟ ଜୟ ଶ୍ରୀ ରାଧେ। ମୁରଲୀ ମନୋହର ଗୋପାଳ ଆନନ୍ଦ ନନ୍ଦନ ଗୋପାଳ। ମୁରଲୀ ମନୋହର ଗୋପାଳ ଆନନ୍ଦ ନାମରେ ଅତ୍ୟନ୍ତ ଆନନ୍ଦ ହେଇଯାଅ। ଯିଏ ଅତ୍ୟନ୍ତ ଆନନ୍ଦ ହେଇଯିବ ନା, ତମେ ନନ୍ଦ ବନିଯିବ। ଆଉ ଯଦି ନନ୍ଦ ବନିଯିବ ନା ଭାଇ, ଭିତରେ ସୁନନ୍ଦ କ୍ରିଏଟ ହେଇଯିବ, ସୃଷ୍ଟି ହେଇଯିବ। ଆଉ ଯଦି ସୁନନ୍ଦ ହେଇଯିବ ନା, ତମକୁ ଗୋବିନ୍ଦ ମିଳିଯିବ। ନନ୍ଦ ସୁନନ୍ଦନା ଗୋପାଲା, ଆନନ୍ଦ ନନ୍ଦନା ଗୋପାଲା। ନନ୍ଦ ସୁନନ୍ଦନା ଗୋପାଳ, ଆନନ୍ଦ ନନ୍ଦନା ଗୋପାଳ। ଗୋପାଳ ରେ ଗୋପାଳ, ଗୋକୁଳ ବାଲା ଗୋପାଳ, ଗୋପାଳ ରେ ଗୋପାଳ, ଗୋକୁଳ ବାଲା ଗୋପାଳ, ଗୋପାଳ ରେ ଗୋପାଳ, ଗୋକୁଳ ବାଲା ଗୋପାଳ, ଗୋପାଳ ରେ ଗୋପାଳ ବାଲା ଗୋପାଳ, ଗୋପାଳ ରେ ଗୋପାଳ, ଗୋକୁଳ ବାଲା ଗୋପାଳ, ଗୋପାଳ ରେ ଗୋପାଳ, ବାଁସୁରୀ ବାଲା। ନନ୍ଦ ସୁନନ୍ଦନା ଗୋପାଳ, ଆନନ୍ଦ ନନ୍ଦନା ଗୋପାଳ। ଭାଇ, ଆମେ ଗୋକୁଳ ବାଲାକୁ ଡାକୁଛୁ, ଗୋକୁଳର ବାଲାକୁ ଡାକୁଛୁ। ଯୋଉ ଉଦ୍ଦେଶ୍ୟରେ ଆସିଛେ ଆମେ ସେ ଉଦ୍ଦେଶ୍ୟରେ ପ୍ରବେଶ କରିବା। ଭାଇ, ଏକ ଜିଜ୍ଞାସୁ ପ୍ରଶ୍ନ କଲେ, ଏକ ବନ୍ଧୁ ପ୍ରଶ୍ନ କଲା, ଏକ ଜିଜ୍ଞାସୁ ଏକ ବନ୍ଧୁ ଦେଖା ହେଇଗଲେ, ବହୁତ ବର୍ଷ ପରେ ଦେଖା ହେଇଗଲେ, ଏୟାରପୋର୍ଟ ଉପରେ ଦେଖା ହେଇଗଲେ। କହିଲେ, ହଁ ମୁଁ ଶୁଣିଛି, ଦେଖିଛି, ଜାଣିଛି, ଶୁଣିଲି, ସବୁ କୁଛ ଆଚ୍ଛା, ଖରାପ କଣ ହେଲା? ତ ଏକ ଜିଜ୍ଞାସୁ କହିଲା, ମୁଁ ଜିଜ୍ଞାସୁ, ଏକ ବୁଝିବାର ଅଛି, ମୁଁ ଏକ ଜିଜ୍ଞାସୁ, ମୋର କିଛି ବୁଝିବାର ଥିଲା ଯେ ତୁ ମୋର ବନ୍ଧୁ, ମୁଁ ବି ତୋର କ୍ଲାସମେଟ, ସାଙ୍ଗ, ଠିକ, ତୁ ଏ ସଂସାରକୁ ସାଥ ଛାଡ଼ି, ଦୁନିଆର ସାଥ ଛାଡ଼ି ଏ ଭଗବାନ ଭଗବାନକୁ ସାଥ କରିବା ଅର୍ଥ କଣ ଭାଇ? ଫାଇଦା କ୍ୟା? ଏ ସଂସାରକୁ ସବୁ ଲୋକ ଅଛନ୍ତି, ଭାଇ, ବନ୍ଧୁ, ସାଙ୍ଗ, ସାଥୀ, ସଖା, ହଁ, ବିରାଦର, ଦୁକାନ, ବଜାର, ମକାନ, ବହୁତ କୁଛ, ବହୁତ କିଛି ଅଛି। ତ ଭାଇ ତ କେହି ସାହାରା ନାହିଁ ଭାଇ। ମାନ୍ୟବର, ଟିକେ ଗହରାକୁ ଯାଅ, छोटी बात भी मोटी बात। ବନ୍ଧୁ ଜିଜ୍ଞାସୁ କହିଲେ ଏୟାରପୋର୍ଟ ପାଖରେ ଯେ ଦେଖେ ଦୁନିଆରେ, ମୁଁ କହିଲି ତୋର କିଏ କିଏ ଆସିଛି ନା, ଇଏ ଅମୁକ ସେ ସମକ ସେ ସମକ, ଓକେ ଠିକ, ବହୁତ ବଢିଆ। କହିଲେ ତମର କଣ ଫାଇଦା? ଯୋଉମାନେ ଭଗବାନଙ୍କ ଶରଣକୁ ଯାଉଛନ୍ତି, ଯୋଉମାନେ ପ୍ରଭୁଙ୍କ ଚରଣକୁ ଯାଉଛନ୍ତି, ଯୋଉମାନେ ପରମାତ୍ମାଙ୍କୁ ନିଜର ଭାବୁଛନ୍ତି, ଫାଇଦା କ୍ୟା ହେ, ଲାଭ କଣ? ମାନ୍ୟବର, ଏ ଦୁନିଆରେ ନା ଭାଇ କେହି ନା କେହି କାହାର ସାଥ ଦେଇ ଆସିଛି। ପିଲାବେଳୁ ବାପା ମା ସାଥ ଦେଇ ଆସିଲେ ତମକୁ, ଟିକେ ବଡ ହେଲ, ସ୍କୁଲ ଗଲ, ସ୍କୁଲରେ ସାଥ ଦେଲେ ସମସ୍ତେ, ସ୍କୁଲରୁ ହାଇସ୍କୁଲ କଲେଜ ପର୍ଯ୍ୟନ୍ତ ସମସ୍ତ ସାଥ, ବହୁତ ସାଙ୍ଗ ମିଳିଲେ, ବହୁତ ସାଥ ଦେଲେ ତମକୁ। ବାହାଘରେ ବରଯାତ୍ରୀ ମଧ୍ୟ ସାଥ ଦେଲେ, ଛୁଆ ଜନ୍ମ ହେଲା ତମକୁ ସାଥ ଦେଲେ, ଭୋଜି ଭାତରେ ସାଥ ଦେଲେ। ଏବଂ ମଣିଷ ଯେତେବେଳେ ମରିଯାଏ, ମଣିଷ ଯେତେବେଳେ ଶରୀର ଛାଡ଼ିଦିଏ, ମଣିଷ ଯେତେବେଳେ ସୃଷ୍ଟିରୁ ଚାଲିଯାଏ, ସେତେବେଳେ ମଧ୍ୟ ତାର ଚାରି ଜଣ କାନ୍ଧ ଦେବା ପାଇଁ ସାଥ ଦରକାର। ହଁ, ମଣିଷ ଯେତେବେଳେ ସୃଷ୍ଟିରୁ ଚାଲିଯିବ, ମଣିଷ ଯେତେବେଳେ ସୃଷ୍ଟିରୁ ଯିବ, ମଣିଷ ଯେତେବେଳେ ଶରୀର ଛାଡ଼ିବ, ସେତେବେଳେ ମଧ୍ୟ ତାକୁ କାନ୍ଧ ଦେବା ପାଇଁ ଚାରି ଜଣ ସାଥ ଦରକାର। ହଁ ଭାଇ, ହଁ।
ଇଏ ସତ୍ୟ। ଏ ଦୁନିଆରେ କାହାର ନା କାହାର ସାଥ ଦରକାର, କାହାର ନା କାହାର ସାଥ ଦରକାର। ପିଲା ବେଳୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଏବଂ ମଲାବେଳେ ମଧ୍ୟ ଚାରି ଜଣ ନେସେସରି ସାଥ ଦେବେ କାନ୍ଧ ଧରିବା ପାଇଁ। କହିଲେ ଈଶ୍ୱରଙ୍କୁ ସାଥ ଦେଲେ ଫାଇଦା କ୍ୟା ୟାର? ଈଶ୍ୱରଙ୍କୁ ସାଥ, ଈଶ୍ୱରଙ୍କ ଲାଭ କଣ, ଫାଇଦା କଣ ସଂସାରରେ ରୁହ? ନାଇଁ ଭାଇ। ମୁଁ କହିଲି ହଁ, ମଣିଷର ସାଥ ଦରକାର। ଜନ୍ମ ବେଳୁ ସାଥ ଦରକାର, ପିଲା ବେଳୁ ମା ବାପା, ତାପରେ ସାଙ୍ଗ, ତାପରେ ପତ୍ନୀ, ତାପରେ ଭାଇ, ତାପରେ ଇତ୍ୟାଦି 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 ବହୁତ। ମଲା ପର୍ଯ୍ୟନ୍ତ ବିଭିନ୍ନ ସାଙ୍ଗସାଥି ବିରାଦାର ଆସିବେ। ମଲା ବେଳୁ ମଧ୍ୟ ଚାରି ଜଣ କାନ୍ଧ ତମେ ସାଥ ଦରକାର। ତ ତମକୁ କଣ ମିଳିବ? ମୁଁ କହିଲି ହଁ ଭାଇ ହଁ, ଦୁନିଆରେ କେହି ନା କେହି ସାଥ ଦରକାର। କିନ୍ତୁ ଯଦି ତମେ ପରମାତ୍ମାକୁ ସାଥ ନେଇଯିବ, ପରମାତ୍ମାକୁ ସାଥ କରିଦେବ, ପରମାତ୍ମାକୁ ସାଥ ନେବ, ସାରା ଦୁନିଆ ତମଠୁ ସାଥ ମାଗିବେ, ସାହାଯ୍ୟ ମାଗିବେ। କହିଲେ ଏକ୍ଜାମ୍ପଲ? ମୁଁ କହିଲି ଏକ୍ଜାମ୍ପଲ, ତମକୁ ମଲା ପରେ ଚାରି ଜଣ କାନ୍ଧା ପାଇଁ ସାଥ ଦରକାର। ଆଉ ଯଦି ତାକୁ ସାଥ କିଏ ଏକ୍ଜାମ୍ପଲ, ତାକୁ ସାଥ ଦେଇଛନ୍ତି ମହାତ୍ମା ମାନେ ଦେଇଛନ୍ତି, ତେଣୁ ତ ମହାତ୍ମାଙ୍କୁ ସମସ୍ତେ ସାଥ ମାଗନ୍ତି, ସାହାଯ୍ୟ ମାଗନ୍ତି ନା। ଯଦି ତମେ ତାକୁ ସାଥ ରଖିଦବ, ଯଦି ତମେ ତାକୁ ସାଥ ରଖିଦବ, ତମେ ଯଦି ତାକୁ ସାଥ ରଖିଲ, ତାର ସାଙ୍ଗ ହେଇଗଲ, ତାକୁ ସାଥରେ ମିଶେଇ ଦେଲ, ତ ସମାଜ ସାରା ବିଶ୍ୱ ତମଠୁ ସାହାଯ୍ୟ ମାଗିବ। ଏକ୍ଜାମ୍ପଲ କାହିଁକି ଆସିଛ ତମମାନେ? କାହିଁକି ଆସିଛ ଭାଇ? ଯଦି ପରମାତ୍ମାକୁ ତମେ ଦୁନିଆରେ ସମସ୍ତେ, ଫିର କହୁଛି, ଦୁନିଆରେ ସମସ୍ତଙ୍କର ସାଥ ଦରକାର। ତେଣୁ ତମେ ସଂସାରକୁ ସାଥ କରିଛ, ଆମେ ପରମାତ୍ମାକୁ ସାଥ କରୁଛୁ। ଆଉ ଯଦି ପରମାତ୍ମାକୁ ଯିଏ ସାଥ କରିଦେବ ନା, ସାରା ସମାଜ ତାଠୁ ମାଗିବା ପାଇଁ ଆସିବ ସାଥ, ତାଠୁ ମାଗିବା ପାଇଁ ଆସିବ ସାହାଯ୍ୟ। ଏ ଦୁନିଆରେ ଯିଏ ବି ମହାତ୍ମା ମହାପୁରୁଷ ହେଇଛନ୍ତି, ଚାହେ ତାଙ୍କ ପାଖରେ କିଛି ଥାଉ ୟା ନଥାଉ, ସଂସାରିକ ବସ୍ତୁ ତାଙ୍କ ପାଖରେ କିଛି ଥାଉ ୟା ନଥାଉ, ସାମାଜିକ ବସ୍ତୁ ତାଙ୍କ ପାଖରେ କିଛି ଥାଉ ୟା ନଥାଉ, ଦୁନିଆରେ ଅନେକ ଅନେକ, ତମେ ବି ପ୍ରତି ରବିବାର ଦେଖୁଛ, ଯିଏ ବି ଉପର ମହଲରେ ଅଛି ଭାଇ, ମହାତ୍ମାଙ୍କୁ କିଏ ସାହାଯ୍ୟ ନ ମାଗିଛି? ତେଣୁ ଯଦି ତମେ ତାର ସାହାଯ୍ୟ ନବ, ତାର ସାହାଯ୍ୟ ନବ, ତାର ସାଥ ନବ, ତାର ହେଇଯିବ ନା, ଏ ସାରା ବ୍ରହ୍ମାଣ୍ଡ ତମକୁ ଭିକମଙ୍ଗା ବେଳେ ମାଗିବେ, ଦିଅ ସାଥ ଦିଅ। ଏ ଭାଇ ଦୁନିଆର ରୀତି ରିବାଜ।